କଲେ, ଆସିଲେ କୈଳାସକୁ ଆଜ୍ଞା ଧ୍ୟାନରେ ବସିବା ପାଇଁ, କିନ୍ତୁ ମାତା ସତୀଙ୍କର ମନରୁ ଭଗବାନ ଶଙ୍କର ଯାଇନଥିଲେ। ମାତା ସତୀ ନୀରବରେ ଛୋଟିଆ ସନ୍ଦେଶଟିଏ ପଠେଇଲେ ଭଗବାନ ଶଙ୍କରଙ୍କ ପାଖକୁ କି मैं छोड़ रहा हूँ प्राण प्रिया, जाती हूँ तेरी कसम लेकर। मैं छोड़ रहा हूँ प्राण प्रिया, जाती हूँ तेरी कसम लेकर, इस बार तो प्यार अधूरा रहा, लौटेंगे अगले जन्म लेकर। ଆଜ୍ଞା, 107 ଥର ମାତା ସତୀ ଜନ୍ମ ନେଇଛନ୍ତି ଭଗବାନ ଶଙ୍କରଙ୍କୁ ବିବାହ କରିବା ପାଇଁ, କିନ୍ତୁ କରିପାରି ନାହାନ୍ତି। ଯେତେବେଳେ 108 ଥର ପର୍ବତ କନ୍ୟା ରୂପରେ ଜନ୍ମ ହେଲେ ମାତା ପାର୍ବତୀଙ୍କ ରୂପରେ, ଭଗବାନ ଶଙ୍କରଙ୍କୁ ବିବାହ କରିବାକୁ ଗଲେ, ସାଙ୍ଗରେ ବରଯାତ୍ରୀ ନେଇଥିଲେ ଦେବତା, ଦେବୀ, ଗନ୍ଧର୍ବ, କିନ୍ନର, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ। ଭଗବାନଙ୍କର ବିବାହ ଉତ୍ସବରେ ଯେତେବେଳେ ସମସ୍ତେ ସାମିଲ ହେଇପାରୁଛନ୍ତି, ଆମେ ତ ଆଜି ପ୍ରଭୁଙ୍କ ସାମ୍ନାରେ ବସିଛନ୍ତି, ତାହେଲେ କାହିଁକି ନୀରବ ରହିବା? ଚାଲନ୍ତୁ ସମସ୍ତେ ଟିକେ ଉଚ୍ଚ ସ୍ୱରରେ କହିବା, ଜୟ ବାବା ଭୋଳା ଶଙ୍କର କି ଜୟ, ତ୍ରିନାଥ ମହାରାଜ କି। ଧନ୍ୟବାଦ। ତ ଆସନ୍ତୁ ଏବେ ଆପଣମାନଙ୍କ ସାମ୍ନା।